ବିରଳ ପ୍ରଜାତିର ପ୍ରାଣୀଙ୍କୁ ନେଇ ସମୃଦ୍ଧ ହେଉଛି ଓଡ଼ିଶାର ଜଙ୍ଗଲ। ଓଡ଼ିଶାର ସୁନ୍ଦରଗଡ଼ ହେମଗିରି ବନାଞ୍ଚଳରେ ପୁଣି ଦେଖିବାକୁ ମିଳିଛି ବ୍ଲାକ୍ ପାନ୍ଥର ବା କଳା କଲରାପତରିଆ ବାଘ। ସୁନ୍ଦରଗଡ଼ ହେମଗିରି ବନାଞ୍ଚଳ ରେଞ୍ଜ ଦାଘୋରା ସେକ୍ସନ ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ଫଟୋ। ଏନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଡିଏଫ୍ଓ ପ୍ରଦୀପ ମିରାସେ। 2018ରେ ସୁନ୍ଦରଗଡ଼ ଜଙ୍ଗଲରେ ପ୍ରଥମ ଥର ଏହି ବାଘ ଦେଖାଯାଇଥିଲା। ପୂର୍ବଥର ପରି ଏଥର ବି କଳା ବାଘର ଫଟୋଚିତ୍ର କ୍ୟାମେରାରେ କଏଦ ହୋଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ପୂର୍ବରୁ ଶିମିଳିପାଳ ଓ ଫୁଲବାଣୀରେ ମଧ୍ୟ ଏହି ପ୍ରଜାତିର ବାଘ ଦେଖାଯାଉଥିବା କୁହାଯାଉଥିଲେ ମଧ୍ୟ ବାସ୍ତବରେ ଏନେଇ କୌଣସି ପ୍ରମାଣ ନଥିଲା। କିନ୍ତୁ କ୍ୟାମେରାରେ ବାରମ୍ବାର ଏହି ପ୍ରଜାତିର ବାଘ ସାମ୍ନାକୁ ଆସିବା ପରେ ଓଡ଼ିଶାରେ ବ୍ଲାକ୍ ପାନ୍ଥର ଥିବା ନେଇ ସ୍ପଷ୍ଟ ହୋଇଛି। ତେବେ କଳା କଲରାପତରିଆ ପ୍ରଜାତିର ଏହି ବିରଳ ବାଘ ସମ୍ପୂର୍ଣ୍ଣ କଳା ରଙ୍ଗର ହୋଇଥିବାରୁ ଏହାକୁ ବ୍ଲାକ୍ ପାନ୍ଥର ବୋଲି କୁହାଯାଉଛି।
ବ୍ଲାକ୍ ପ୍ୟାନ୍ଥର ଆମର ବାହାରିଲା ହେମଗିର ଅଞ୍ଚଳରେ। ସେଇଟା ଭିତରେ ଆମେ ତାର ହ୍ୟାବିଟାଟ୍ ଡେଭଲପମେଣ୍ଟ ପାଇଁ କ'ଣ କ'ଣ କରାଯିବ, ଫାର୍ଷ୍ଟ ଆମେ ତାକୁ ସେଠି ଆମେ ୱାଟର ବଡି ଡେଭଲପମେଣ୍ଟ କଲୁ, ଯେଠୁ ଖରା ସମୟରେ ତାଙ୍କୁ ପାଣି ବ୍ୟବସ୍ଥା ହେବା ପାଇଁ। ତା ସହିତ ସେଠି ଆମେ ଅନ୍ୟ ତାଙ୍କର ଯେଉଁ ପ୍ରେ ବେସ୍ ଅଛି ସେଟା ବଢ଼େଇବା ପାଇଁ ଆମେ ସେଠି ମିଡୋ ଡେଭଲପମେଣ୍ଟ ବି କରୁଛୁ, ଯେହେତୁ ଆମର ଏ ଯେଉଁ ହରିଣ ଇଏ ସଂଖ୍ୟା ବଢ଼ିବା। ଆଉ ତା ସହିତ ଆମର ତାଙ୍କର ପ୍ରୋଟେକ୍ସନ୍ ପାଇଁ ଆମେ ଗୋଟେ ସ୍କ୍ୱାଡ଼ ବି ରଖୁଛୁ, ଯେଉଁଟାକି ୱାଇଲ୍ଡ ଲାଇଫ୍ ପାଇଁ ଅଛି। ଆମର ଯେଉଁ ଗୋଟେ ପ୍ରୋଟେକ୍ସନ୍ କ୍ୟାମ୍ପ କରାଯାଇଛି, ସେଟା ଏଇଟା ପାଇଁ ଆମେ ପୁରା ଡେଡିକେଟେଡ଼ ଦେଉଛୁ।